ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3 fourth semester major paper 10ର psychology ଅନର୍ସର selection question ଗୁଡ଼ିକ। ପୂର୍ବରୁ 8 9ର ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଦେଇଦେଇଥିଲେ ଏବଂ ଆଜି ଆପଣମାନଙ୍କର ରହିଥିଲା ମେଜର ପେପର୍ 9ର ଏକ୍ଜାମ୍। ଆସନ୍ତାକାଲି ରହିଛି ମେଜର ପେପର୍ 10ର ଏକ୍ଜାମ୍ ଏବଂ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଦେଇଦେବି। ତ ସେଇ ଅନୁସାରେ ଆପଣମାନେ ପଢ଼ାପଢ଼ି କରିବେ। 5 ମାର୍କ ଆଉ 8 ମାର୍କର କୋଶ୍ଚିନ୍ ଗୁଡ଼ିକ, 5 ମାର୍କ ଆଉ 8 ମାର୍କ ଭିତରେ ସେମିତି କିଛି ଡିଫରେନ୍ସ ନାହିଁ। 5 ମାର୍କରେ ଯେଉଁ କୋଶ୍ଚିନ୍ ଆସୁଛି, 8 ମାର୍କରେ ମଧ୍ୟ ସେଇ କୋଶ୍ଚିନ୍ ଆସୁଛି। ଠିକ୍ ଅଛି? ତ ଏବେ ଯେତିକି ବି କୋଶ୍ଚିନ୍ ଦେବି, ସେତିକି ଆପଣମାନେ ପଢ଼ିଦେବେ। ତା ବାଦ ଆଉ ଆପଣମାନେ ବାହାରୁ ପଢ଼ିବା କିଛି ଆବଶ୍ୟକ ନାହିଁ। ତ ନିହାତି ଭାବରେ କୋଶ୍ଚିନ୍ ଗୁଡ଼ିକ ଜାଣିବା କ'ଣ କ'ଣ ସବୁ ରହିଛି। ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏଇ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ +3 ଫୋର୍ଥ ସେମିଷ୍ଟରରେ ଥିବା ସାଇକୋଲୋଜି ଅନର୍ସର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ। ତେଣୁ ଭିଡ଼ିଓକୁ ଯଦି ଆପଣମାନେ କ୍ଲିକ୍ କରିକି ଆସିଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁ ନାହିଁ ଏବଂ ଆପଣମାନଙ୍କର ଡିପାର୍ଟମେଣ୍ଟର ଯେଉଁ ଗ୍ରୁପ୍ ରହିଛି, ହ୍ୱାଟ୍ସଆପ୍ ଗ୍ରୁପ୍, ସେଥିରେ ମଧ୍ୟ ଟିକେ ସେୟାର କରିଦିଅନ୍ତୁ, କାରଣ ସମସ୍ତ ପିଲା ଜାଣିବା ଦରକାର କି ମେଜର ପେପର 10 ଟିକେ ହାର୍ଡ଼ ରହିଛି ପେପର। ତେଣୁ କରିକି ସମସ୍ତେ ନିହାତି ଭାବରେ ଜାଣିବା ଦରକାର କ'ଣ କ'ଣ ସବୁ ଆସନ୍ତାକାଲି କୋଶ୍ଚିନ୍ ଆସିଛି। ଏବେ ଯେତିକି ବି କୋଶ୍ଚିନ୍ ଦେଉଛି, ଆସନ୍ତାକାଲି ଉତ୍କଳ ୟୁନିଭର୍ସିଟି ଯେଉଁ କୋଶ୍ଚିନ୍ ପଠେଇଛି, ସେଇ କୋଶ୍ଚିନ୍ରେ ଏସବୁ କୋଶ୍ଚିନ୍ ଗୁଡ଼ିକ ନିହାତି ଭାବରେ ରହିଛି। ହେଲା, ଆପଣମାନେ କେବଳ ପଢ଼ିକି ଯିବେ ବା ସେଠି ଲେଖିବେ। ଓକେ, ତ ଦେଖିବା ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି। ଫାଷ୍ଟ କୋଶ୍ଚିନ୍ ଦେଲା, ମାନବ ମୂଲ୍ୟାଙ୍କନର ପ୍ରକୃତି ଓ ପରିସରକୁ ବର୍ଣ୍ଣନା କର। ମାନବ ମୂଲ୍ୟାଙ୍କନର ପ୍ରକୃତି ଆଉ ପରିସର, ତାର ନେଚର ଆଉ ସ୍କୋପ୍ କ'ଣ କ'ଣ ରହିଛି ହ୍ୟୁମାନ୍ ଆସେସମେଣ୍ଟର, ସେଇଟା ଆପଣମାନଙ୍କର 5 ମାର୍କରେ କୋଶ୍ଚିନ୍ ଆସିପାରିବ, 8 ମାର୍କରେ ମଧ୍ୟ ଆସିପାରିବ। ନେକ୍ସଟ କୋଶ୍ଚିନ୍ ଦେଇଛି, ମାନବ ମୂଲ୍ୟାଙ୍କନର ବିଭିନ୍ନ ପାରାମିଟର ଗୁଡ଼ିକ ବର୍ଣ୍ଣନା କର। ପାରାମିଟର୍ସ ଅଫ୍ ହ୍ୟୁମାନ୍ ଆସେସମେଣ୍ଟ, ତାକୁ ଏକ୍ସପ୍ଲେନ୍ କରିକି ଲେଖିବା ପାଇଁ କହିଛି। ହେଲା, ନେକ୍ସଟ ଦେଇଛି, ମାନବ ମୂଲ୍ୟାଙ୍କନରେ ସ୍କେଲିଂର ଉଦ୍ଦେଶ୍ୟ କ'ଣ ରହିଛି, ତାକୁ ବ୍ୟାଖ୍ୟା କର। ସ୍କେଲିଂ ଇନ୍ ହ୍ୟୁମାନ୍ ଆସେସମେଣ୍ଟ, ତାର ଯେଉଁ ପର୍ପସ୍ ଗୁଡ଼ିକ ରହିଥିଲା, ଉଦ୍ଦେଶ୍ୟ, ତାର ପର୍ପସ୍ ଗୁଡ଼ିକ ଯାହା ରହିଥିଲା, ତାକୁ ଲେଖିବାକୁ କହିଛି। ନେକ୍ସଟ, ସ୍କେଲିଂର ବିଭିନ୍ନ ପଦ୍ଧତିକୁ ବର୍ଣ୍ଣନା କର। ତାର ବିଭିନ୍ନ ପ୍ରକାର ମେଥଡ଼ ରହିଥିଲା। ତ ଏଠି ସ୍କେଲିଂର ଉଦ୍ଦେଶ୍ୟ, ତାର ପର୍ପସ୍ ଆଉ ତାର ମେଥଡ଼ ମଧ୍ୟ ସେ ମର୍ଜ କରିକି 8 ମାର୍କ କୋଶ୍ଚିନ୍ରେ ମଧ୍ୟ ଦେଇଦେବ। ହେଲା, ତାପରେ ମୋଷ୍ଟ ଇମ୍ପୋର୍ଟାନ୍ସ ରହୁଛି ନାମମାତ୍ର ସ୍କେଲ୍ ବା ନୋମିନାଲ୍ ସ୍କେଲ୍। ଆମେ ଯେଉଁ କହୁଛେ ନୋମିନାଲ୍ ସ୍କେଲ୍ ବିଷୟରେ ତୁମେ କ'ଣ ଜାଣିଛ, ତାକୁ ବର୍ଣ୍ଣନା କରି ଲେଖ ବୋଲିକି କୋଶ୍ଚିନ୍ ମଧ୍ୟ ଆସିପାରିବ। ବର୍ତ୍ତମାନ ଆମେ ଆଲୋଚନା କରୁଛେ ସାଇକୋଲୋଜି ଅନର୍ସ ପିଲାମାନଙ୍କର ମେଜର ପେପର 10 ଆସନ୍ତାକାଲି ପାଇଁକି ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ। ୟା ପରେ ମୁଁ ସୋସିଓଲୋଜି ପିଲାମାନଙ୍କ ପାଇଁ ମେଜର ପେପର 10ର ମଧ୍ୟ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଦେଇଦେବି। ଠିକ୍ ଅଛି? ନେକ୍ସଟ, ତାପରେ ଆମର ରହିଲା କ୍ରମିକ ସ୍କେଲ୍ ବିଷୟରେ ବର୍ଣ୍ଣନା କର। କ୍ରମିକ ସ୍କେଲ୍ ଯେଉଁଟାକି ଅର୍ଡ଼ିନାଲ ସ୍କେଲ୍ ହେଲା। ତାପରେ ଅନ୍ତରାଳ ସ୍କେଲ୍ ବିଷୟରେ ବର୍ଣ୍ଣନା କର, ଯେଉଁଟାକି ଇଣ୍ଟରଭାଲ ସ୍କେଲ୍ ରହିଛି, ଏବଂ ଅନୁପାତ ସ୍କେଲ୍ ଯେଉଁଟାକି ରେସିଓ ସ୍କେଲ୍ ରହିଛି। ଠିକ୍ ଅଛି? ତ ଏଇ ଚାରିଟା ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ରେ ଦେଇଦେବ, ମାନେ 8 ମାର୍କରେ ଦେଇଦେବ, ତା ସହିତ 5 ମାର୍କରେ ଆସିପାରିବ ଏବଂ 2 ମାର୍କ ସର୍ଟ କୋଶ୍ଚିନ୍ରେ ମଧ୍ୟ ଆସିଯିବ। ଠିକ୍ ଅଛି? ତ ଏଇଠି ସେ ମର୍ଜ କରିକି ମଧ୍ୟ ନୋମିନାଲ ସ୍କେଲ୍କୁ ଅର୍ଡ଼ିନାଲ ସ୍କେଲ୍ ଏବଂ ଇଣ୍ଟରଭାଲକୁ ରେସିଓ ସ୍କେଲ୍ ମଧ୍ୟ ସେ ମାନେ ମର୍ଜ କରିକି ଦେଇପାରିବ, କିମ୍ବା ଚାରିଟା ଯାକ ସ୍କେଲ୍, ଯେମିତିକି ଚାରିଟା ଯାକ ସ୍କେଲ୍ ବିଷୟରେ ବର୍ଣ୍ଣନା କରି ଲେଖ ବୋଲିକି 8 ମାର୍କରେ ଡାଇରେକ୍ଟ ସେ ମଧ୍ୟ ଦେଇଦେବ। ତେଣୁ ଚାରିଟା ଯାକ ସ୍କେଲ୍ ପଢ଼ି ଦେଇଥିବେ। 2 ମାର୍କ, 5 ମାର୍କ, 8 ମାର୍କ ଯେଉଁଥିରେ ଯେମିତି ଆସିବ, କୋଶ୍ଚିନ୍ ଯେମିତି ଆସିବ, ସେଭଳି ଭାବରେ ଆନ୍ସର୍ ମଧ୍ୟ ଆପଣମାନେ ଲେଖିନେବେ। ଠିକ୍ ଅଛି? ତାପରେ ଦେଖିବା ଆମର କ'ଣ ଦେଇଛି କୋଶ୍ଚିନ୍ ନା, ପରୀକ୍ଷା ନିର୍ମାଣର ନୀତି ଗୁଡ଼ିକ ବର୍ଣ୍ଣନା କର। ପରୀକ୍ଷା ନିର୍ମାଣ ତାର ଯେଉଁ ପ୍ରିନ୍ସିପଲ୍ ଗୁଡ଼ିକ ରହିଥିଲା, ହେଲା, ସେ ପ୍ରିନ୍ସିପଲ୍ ଗୁଡ଼ିକ ଲେଖ ବୋଲିକି କହିଥିଲା। ତାପରେ ଆଇଟମ୍ ଆନାଲିସିସ୍। ଆଇଟମ୍ ଆନାଲିସିସ୍ ଉପରେ ସବୁ ବର୍ଷ କୋଶ୍ଚିନ୍ ଆସୁଛି, ନିହାତି ଭାବରେ ଆସିବ ମଧ୍ୟ। ତ ଏଇଟା ନିହାତି ଭାବରେ ଦେଖିକି ଯାଇଥିବେ। What is item analysis? Explain its process. Item analysis କ'ଣ ବା ଆଇଟମ୍ ଆନାଲିସିସ୍ ଯେଉଁ ବିଶ୍ଳେଷଣ ପଦ୍ଧତି କ'ଣ, ତାକୁ ବର୍ଣ୍ଣନା କରି ଲେଖ। ତାର ପ୍ରୋସେସ୍ ଗୁଡ଼ିକ କ'ଣ କ'ଣ ରହିଥିଲା ଲେଖ ବୋଲିକି କୋଶ୍ଚିନ୍ ମଧ୍ୟ ଆସିଯିବ। ହେଲା, ତାପରେ ଦେଇଛି କ'ଣ ନା, ଏ ଯେଉଁ ଆଇଟମ୍ ଆନାଲିସିସ୍ ରହିଥିଲା, ତାର ମେଥଡ଼୍ସ ଗୁଡ଼ିକ କ'ଣ କ'ଣ ସବୁ ରହିଛି, ତାର ପଦ୍ଧତି ଗୁଡ଼ିକ କ'ଣ କ'ଣ ରହିଛି, ତାହା ମଧ୍ୟ ଆପଣମାନଙ୍କର କୋଶ୍ଚିନ୍ ଆସିଯିବ। ଆଉ ରିଲାବିଲିଟି, ଭ୍ୟାଲିଡ଼ିଟି ଏସବୁ ମଧ୍ୟ କୋଶ୍ଚିନ୍ ଆସୁଛି। ରିଲାବିଲିଟି, ଭ୍ୟାଲିଡ଼ିଟି 5 ମାର୍କ, 8 ମାର୍କରେ ନିହାତି ଆସିଯିବ ଆଉ 2 ମାର୍କରେ ମଧ୍ୟ ଆସିଯିବ। ହେଲା, ତେଣୁ ରିଲାବିଲିଟି, ଭ୍ୟାଲିଡ଼ିଟି ନିହାତି ଭାବରେ ଦେଖିକି ଯାଇଥିବେ। What is reliability? ପରୀକ୍ଷାର ବୈଧତା କ'ଣ, ତାକୁ ବର୍ଣ୍ଣନା କର ବୋଲିକି କୋଶ୍ଚିନ୍ ଆସିଯିବ ଏବଂ ଭ୍ୟାଲିଡ଼ିଟି ଯେଉଁଟାକି ନର୍ମ, ପରୀକ୍ଷାର ବୈଧତା କ'ଣ। ରିଲାବିଲିଟି ହେଉଛି ପରୀକ୍ଷାର ବିଶ୍ୱସନୀୟତା, ପରୀକ୍ଷାର ବିଶ୍ୱସନୀୟତା ରିଲାବିଲିଟି ଏବଂ ପରୀକ୍ଷାର ବୈଧତା ଯେଉଁଟାକି ଭ୍ୟାଲିଡ଼ିଟି। ତ ଏଇ ଦୁଇଟାକୁ ମର୍ଜ କରିକି ମଧ୍ୟ କୋଶ୍ଚିନ୍ ସେ ଦେଇଦେବ। ରିଲାବିଲିଟି ଆଉ ଭ୍ୟାଲିଡ଼ିଟିକୁ ମର୍ଜ କରିକି କୋଶ୍ଚିନ୍ ବେଳେବେଳେ ଦେଇଦେଉଛି। ପୂର୍ବରୁ ଯେଉଁ ସମୟରେ ଆମର NEP ଲାଗୁ ହୋଇନଥିଲା, 6 ମାର୍କରେ ମଧ୍ୟ ଏ କୋଶ୍ଚିନ୍ ଗୁଡ଼ିକ ଆସୁଥିଲା। ଏବେ ମଧ୍ୟ ଆପଣମାନଙ୍କର ନିହାତି ଭାବରେ ଆସିବ। ତେଣୁ ରିଲାବିଲିଟି, ଭ୍ୟାଲିଡ଼ିଟି ଆଉ ଡେଭଲପମେଣ୍ଟସ୍ ଅଫ୍ ନର୍ମସ୍, ସେଇଟା ଆପଣମାନଙ୍କର ଏଥିରେ ନାହିଁ, କିନ୍ତୁ ଅଛି ଏଇଠି ଡେଭଲପମେଣ୍ଟସ୍ ଅଫ୍ ନର୍ମସ୍।
ଯେଉଁଟାକି ମାନକୀକରଣ ହେଲା। ତ ସେ ମାନକୀକରଣଟା ମଧ୍ୟ ନିହାତି ଭାବରେ ଦେଖିକି ଯାଇଥିବେ, ହେଲା। ନର୍ମ ବିକାଶ କ'ଣ, ତାକୁ ବର୍ଣ୍ଣନା କର ବା ମାନକୀକରଣ। ମାନକୀକରଣ ହେଉଛି ଷ୍ଟାଣ୍ଡାର୍ଡାଇଜେସନ୍। ମାନକୀକରଣ, ଷ୍ଟାଣ୍ଡାର୍ଡାଇଜେସନ୍ ମଧ୍ୟ ଦେଖିକି ଯାଇଥିବେ। ଷ୍ଟାଣ୍ଡାର୍ଡାଇଜେସନ୍ କ'ଣ, ଇଏ 2 ମାର୍କରେ ଆସିଯିବ, 5 ମାର୍କରେ ମଧ୍ୟ ଆସିଯିବ, ହେଲା। 5 ମାର୍କ, 8 ମାର୍କ ଲଙ୍ଗ କୋଶ୍ଚିନ୍ରେ ମଧ୍ୟ ଆସିଯିବ, ବୁଝିଲା? ଆଉ ଥରେ କହିଦେଉଛି, ଏଠି ଯେମିତି ଆପଣମାନଙ୍କୁ କହିଲି ଯେ ଚାରିଟା ଯାକ ସ୍କେଲ୍ ପଢ଼ିଥିବେ, ଅର୍ଡ଼ିନାଲ୍ ସ୍କେଲ୍, ଇଣ୍ଟରଭାଲ୍ ସ୍କେଲ୍ ଆଉ ନୋମିନାଲ୍ ସ୍କେଲ୍, ତା ସହିତ ରେସିଓ ସ୍କେଲ୍, ଏ ସ୍କେଲ୍ ଚାରିଟା ପଢ଼ିଥିବେ। ଆଉ ଆଇଟମ୍ ଆନାଲିସିସ୍ ଉପରେ ତାର ଯେଉଁ ପ୍ରୋସେସ୍ ରହିଥିଲା, ସେ ପ୍ରୋସେସ୍ ଟିକେ ଦେଖିବେ। ପ୍ରୋସେସ୍ ସହିତ ତାର ବିଭିନ୍ନ ପ୍ରକାର ଯେଉଁ ମେଥଡ଼୍ସ ଗୁଡ଼ିକ ରହିଥିଲା, ସେ ମେଥଡ଼ ଗୁଡ଼ିକ ଦେଖିବେ। ତା ସହିତ ରିଲାଏବିଲିଟି ଆଉ ଭ୍ୟାଲିଡ଼ିଟି, ଏଇ ଦୁଇଟା ପଢ଼ିକି ଯାଇଥିବେ। Reliability, validity, developments of norms, ଯେଉଁଟାକି ନର୍ମ ବିକାଶ, ଆଉ ଷ୍ଟାଣ୍ଡାର୍ଡାଇଜେସନ୍, ମାନକୀକରଣ କ'ଣ, ଏଇ ଚାରିଟା ମଧ୍ୟ ପଢ଼ିକି ନିହାତି ଭାବରେ ଯାଇଥିବେ। ଏଇ ଚାରିଟା ଯେମିତି ହେଲେ କୋଶ୍ଚିନ୍ ଆସିବ, ହେଲା। କୋଶ୍ଚିନ୍ ଆସିବ ନୁହେଁ, କୋଶ୍ଚିନ୍ ଆସିଛି, ତେଣୁ ତାକୁ ଯାଇକି ଆପଣମାନେ ପଢ଼ିକି ଯିବେ, ଲେଖିବେ। ତାପରେ କୋଶ୍ଚିନ୍ ଦେଖିବା, ମୂଲ୍ୟାଙ୍କନର ପ୍ରସଙ୍ଗ ଭାବରେ ଶ୍ରେଣୀଗୃହର ଭୂମିକାକୁ ବର୍ଣ୍ଣନା କର। ଆମର ଯେଉଁ ରହିଥିଲା କ୍ଲାସରୁମ୍, ସେ ଯେଉଁ ଶ୍ରେଣୀଗୃହ ରହିଥିଲା, ତାର ଆସେସମେଣ୍ଟ କଣ୍ଟେକ୍ସଟ ଗୁଡ଼ିକୁ ଲେଖିବା ପାଇଁ କହିଛି। ତାପରେ ଦେଲା କି ପାରମ୍ପରିକ ପରୀକ୍ଷା ଓ ବିକଳ୍ପ ମୂଲ୍ୟାଙ୍କନ ମଧ୍ୟରେ ପାର୍ଥକ୍ୟ। ଆମର ଟ୍ରାଡିସନାଲ୍ ଟେଷ୍ଟ ଆଉ ଅଲ୍ଟରନେଟିଭ୍ ଆସେସମେଣ୍ଟ ଭିତରେ କ'ଣ ଡିଫରେନ୍ସ ରହିଛି ବା ପାର୍ଥକ୍ୟ ରହିଛି, ତାକୁ ଲେଖ ବୋଲିକି କୋଶ୍ଚିନ୍ ସେ ଦେଇଦେବ, ହେଲା। ତ ଏଇଠି ମଧ୍ୟ କୋଶ୍ଚିନ୍ ହେଇପାରିବ କି ଆମର ଯେମିତି ଦେଇଛି, ବିକଳ୍ପ ମୂଲ୍ୟାଙ୍କନ ବିଷୟରେ ବର୍ଣ୍ଣନା କର ବା ଅଲ୍ଟରନେଟିଭ୍ ଆସେସମେଣ୍ଟ କ'ଣ, ତାକୁ ଏକ୍ସପ୍ଲେନ୍ କରିକି ଲେଖ ବୋଲିକି କୋଶ୍ଚିନ୍ ମଧ୍ୟ ଏଠି ଆସିପାରିବ, ହେଲା। ତାପରେ ଆମେ ଯଦି ଦେଖିବା, କୋଶ୍ଚିନ୍ ଦେଇଛି ଛାତ୍ରଛାତ୍ରୀଙ୍କ କାର୍ଯ୍ୟଦକ୍ଷତାର ଗ୍ରେଡିଂ ଏବଂ ରିପୋର୍ଟିଂ। ଗ୍ରେଡିଂ ସିଷ୍ଟମ୍ ରହିଛି, ରିପୋର୍ଟିଂ ସିଷ୍ଟମ୍ ମଧ୍ୟ ରହିଛି। ତ ଗ୍ରେଡିଂ ଆଉ ରିପୋର୍ଟିଂ ଦୁଇଟା ଯାକ ମର୍ଜ କରିକି ସେ କୋଶ୍ଚିନ୍ ଦେଇଦେବ। କେବଳ ଗ୍ରେଡିଂ ମଧ୍ୟ ଆସିପାରିବ, କେବଳ ରିପୋର୍ଟିଂ ମଧ୍ୟ 2 ମାର୍କରେ ଆସିପାରିବ, ହେଲା। ତ ଏଇଠି ଯେମିତି ଦେଇଛି, ଦୁଇଟା ଯାକ ମର୍ଜ କରିକି ଗ୍ରେଡିଂ ଏବଂ ରିପୋର୍ଟିଂ ବର୍ଣ୍ଣନା କର ଛାତ୍ରଛାତ୍ରୀମାନଙ୍କର, ଯେଉଁଟାକି explain grading and reporting of performance। ତ ଏଭଳି ଭାବରେ ମଧ୍ୟ କୋଶ୍ଚିନ୍ ଆପଣମାନଙ୍କର ସେ ଦେଇଦେବ, ନିହାତି ଭାବରେ ପଢ଼ିକି ଯାଇଥିବେ। ତାପରେ କମ୍ପ୍ୟୁଟର ଉପରେ ମଧ୍ୟ ସେ କୋଶ୍ଚିନ୍ ଦେଉଛି। କମ୍ପ୍ୟୁଟର ଉପରେ ଲଙ୍ଗ କୋଶ୍ଚିନ୍ ପ୍ରାୟତଃ ଦେଉଛି, ସର୍ଟ କୋଶ୍ଚିନ୍ ସେମିତି ଆସେନି। ଲଙ୍ଗ କୋଶ୍ଚିନ୍ ପଢ଼ି ଦେଇଥିବେ, ଯଦି ସର୍ଟ କୋଶ୍ଚିନ୍ 2 ମାର୍କରେ ଆସିଲା, ଆରାମସେ ଲେଖିନେବେ। ମୂଲ୍ୟାଙ୍କନରେ କମ୍ପ୍ୟୁଟରର ଭୂମିକା କ'ଣ ରହିଛି, ତାକୁ ବର୍ଣ୍ଣନା କରି ଲେଖ ବୋଲିକି, explain the role of computer in assessment। Next ଥିଲା କି ପାରମ୍ପରିକ ପରୀକ୍ଷା ବିଷୟରେ ବର୍ଣ୍ଣନା କର। ଯେଉଁ ଟ୍ରାଡିସନାଲ୍ ଟେଷ୍ଟ ରହିଥିଲା, ପ୍ରଥମେ ଟ୍ରାଡିସନାଲ୍ ଟେଷ୍ଟ ଆଉ ଆମର ଅଲ୍ଟରନେଟିଭ୍ ଆସେସମେଣ୍ଟ ରହିଥିଲା, ତା ବିଷୟରେ ପାର୍ଥକ୍ୟ ଆସିପାରିବ। ତ ପାର୍ଥକ୍ୟ ଯଦି ଆପଣମାନେ ପଢ଼ୁଛନ୍ତି, ତାହେଲେ ଦୁଇଟା ଯାକ ନିହାତି ଭାବରେ ପଢ଼ିଦେବେ, ଅଲ୍ଟରନେଟିଭ୍ ଆସେସମେଣ୍ଟ ଆଉ ଟ୍ରାଡିସନାଲ୍ ଟେଷ୍ଟ ବିଷୟରେ, ଠିକ୍ ଅଛି। ତ ଏଇ 19ଟା କୋଶ୍ଚିନ୍ ହିଁ ଆପଣମାନଙ୍କର ରହୁଛି ମେଜର ପେପର 10ର କୋଶ୍ଚିନ୍। ଏ ଭିତରୁ ହିଁ ଆପଣମାନଙ୍କର କୋଶ୍ଚିନ୍ ଆସିବ। 5 ମାର୍କ ହେଉ, 8 ମାର୍କ ହେଉ କିମ୍ବା ସର୍ଟ କୋଶ୍ଚିନ୍ ଯେତିକି ରହିଲା, ଏଇ 19ଟା କୋଶ୍ଚିନ୍ରୁ ହିଁ ଆପଣମାନଙ୍କର ଆସିବ। ବେଶୀ କୋଶ୍ଚିନ୍ ଆପଣମାନଙ୍କୁ ବି ଦେଇନାହିଁ, ବାସ୍ ଏଇ 19ଟା କୋଶ୍ଚିନ୍ ଆପଣମାନେ ପଢ଼ିନେବେ। ବାକି ଯାହା ବି 1 ମାର୍କ ପାଇଁକି, ଯେଉଁ 1 ମାର୍କ ପାଇଁକି ଆପଣମାନେ ପଢ଼ାପଢ଼ି କରୁଛନ୍ତି, ସେଗୁଡ଼ିକ ପଢ଼ିବେ। 2 ମାର୍କ ପାଇଁକି ମଧ୍ୟ ଏଥିରୁ ପଢ଼ିଦେଲେ, ଏତିକ ଯଦି ଆପଣମାନେ ପଢ଼ି ଦେଉଛନ୍ତି, ପ୍ରାୟତଃ ଯଦି ଦେଖିବା 2 ମାର୍କ, 5 ମାର୍କ, 8 ମାର୍କ ଆପଣମାନଙ୍କର କଭର୍ ହେଇଯିବ, ଠିକ୍ ଅଛି। ତ ଆଉ ଯଦି କିଛି ଡାଉଟ୍ ରହିଛି, ଭିଡ଼ିଓ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ। ଆଉ ଆସନ୍ତାକାଲିର ଏକ୍ଜାମ୍ ପାଇଁକି ସମସ୍ତଙ୍କୁ ଅଲ୍ the best. ସମସ୍ତେ ଯାଇକି ନିଜ ନିଜର 100% ବେଷ୍ଟ ଦିଅନ୍ତୁ। ବର୍ତ୍ତମାନ ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।